ପିଲାମାନେ, ସ୍ୱାଗତ କରୁଛି ମୋର ଆର୍କେଏନ୍ ଏଜୁକେସନ୍ ଚ୍ୟାନେଲକୁ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଭାଷା ମହକର କେହି ନୁହେଁ ତା ସରି ପଢ଼ି ସାରିଛେ, ତ ତାର ସମସ୍ତ ପ୍ରଶ୍ନ ଉତ୍ତର କରିବା। ତ ଦେଖିବା ପିଲାମାନେ, ଏଠି କ'ଣ ଦେଇଛି ନା ଆସ ଚିତ୍ର ଦେଖି କଥା ହେବା। ତ ତଳେ ଚିତ୍ର ଦିଆଯାଇଛି, ଚିତ୍ରଟିକୁ ଆମେ ଦେଖିବା। ଚିତ୍ରରେ କ'ଣ ସବୁ ଅଛି ନା ସୂର୍ଯ୍ୟ, ପକ୍ଷୀମାନେ ଉଡ଼ୁଛନ୍ତି, ଏଠି ସୂର୍ଯ୍ୟ, ଏଠି ପାହାଡ଼, ଗଛ, ଏଠି ଗୋଟେ କୋଇଲି ବସିଛି, ଆଉ ଏଠି ପିମ୍ପୁଡ଼ିମାନେ ଏଠାରେ ଖାଦ୍ୟ ସଂଗ୍ରହ କରୁଛନ୍ତି, ଆଉ ଏଠି ଗୋଟେ ଡଙ୍ଗା ମଧ୍ୟ ଅଛି, ଆଉ ଏଠି ନଦୀ ବହି ବହି ଯାଉଛି। ଏଠି କିଛି ପ୍ରଶ୍ନ ଦିଆଯାଇଛି। ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? କ'ଣ ସବୁ ଦେଖିଲ ଚିତ୍ରରେ? ଚିତ୍ରଟିକୁ ଦେଖିବା ଆଉ ଥରେ ନା ଚିତ୍ରରେ କ'ଣ ଦେଖିଲେ? ସୂର୍ଯ୍ୟ, ପକ୍ଷୀମାନେ ଉଡ଼ି ଯାଉଥିବାର ଦେଖିଲେ, ପିମ୍ପୁଡ଼ିମାନେ ଖାଦ୍ୟ ସଂଗ୍ରହ କରି ଯାଉଛନ୍ତି, ଆଉ ଗଛରେ ଗୋଟେ କୋଇଲି ବସିଛି, ଏଠି ଗଛ ଅଛି, ଏଠି ପାହାଡ଼ ମଧ୍ୟ ଅଛି, ଆଉ ନଦୀଟିଏ ବହି ବହି ଯାଉଛି। ସେକେଣ୍ଡରେ କ'ଣ ପଚାରିଛି? 2 ନମ୍ବରରେ, ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖିଛ? ତମେ ଘର ଆଖପାଖରେ କେଉଁ ସବୁ ପ୍ରାଣୀଙ୍କୁ ଦେଖିଛ ତାହା କୁହ। ନା କ'ଣ ସବୁ? କୁକୁର, କୁକୁଡ଼ା, ବିରାଡ଼ି, ଛେଳି, ଗାଈ ଆଦି ସବୁ ପ୍ରାଣୀ ଦେଖୁ। 3 ନମ୍ବରରେ କ'ଣ? ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ କୁହ। 5ଟି ଫୁଲ ଗଛର ନାମ କୁହ। ପିଲାମାନେ କମେଣ୍ଟରେ ନିଜେ ନିଜେ 5ଟି ଫୁଲର ନାମ ଲେଖିକି କମେଣ୍ଟରେ ଜଣେଇଥିବ। ଟଗର, ମଲ୍ଲି, ମନ୍ଦାର, ଚମ୍ପା, ସୂର୍ଯ୍ୟମୁଖୀ, ଏମିତି କେତେ ସବୁ ଫୁଲ ଅଛି। ତ ତମେ ସେମିତି 5ଟି ଫୁଲର ନାମ ଲେଖିକି କମେଣ୍ଟରେ ଜଣେଇଥିବ। ପରେ ନମ୍ବର 4ରେ କ'ଣ ଦେଇଛି? ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ତ କେଉଁ ସବୁ ଭାବନା ଆସେ ନା ଯଦି ପକ୍ଷୀକୁ ଦେଖିବା ତାହେଲେ ଏମିତି ଭାବନା ଆସେ କି ନାହିଁ, ପକ୍ଷୀଟା କେମିତି ଉଡ଼ୁଛି, ମୁଁ ମଧ୍ୟ ଉଡ଼ିପାରନ୍ତି କି? ଏମିତି ସବୁ ନିଜ ମନରେ ବହୁତ ଭାବନା ଆସିଥାଏ। ଏଠି ଦେଖ, ଆସ ଗୀତଟିକୁ ମନେ ପକେଇବା। ଗୀତଟିକୁ ମନେ ପକେଇବା। କାହା କାହା ବିଷୟରେ ଗୀତରେ ପଢିଥିଲେ କବିତାଟି ନା ଫୁଲ, କୋଇଲି, ନଦୀ, ପାହାଡ଼, ସମସ୍ତଙ୍କ ଠାରୁ ଆମେ କ'ଣ ସବୁ ଶିଖିବା ଉଚିତ ସେଇଟା ସବୁ ପଢିଥିଲେ। ଏଠି କ'ଣ ପଚାରିଛି? କାହାଠାରୁ କ'ଣ ଶିଖିବା ଗାର ଟାଣି ଯୋଡ଼। ଏଠି ଚିତ୍ର ଦିଆଯାଇଛି, ଆଉ ଇଆଡ଼େ କ'ଣ ସବୁ ଆମେ ଶିଖିବା କାହାଠାରୁ ଲେଖାଯାଇଛି। ତ ଏଇଟା ଫୁଲ, ଫୁଲ ଠାରୁ ଆମେ କ'ଣ ଶିଖିବା ନା ଫୁଲ ଠାରୁ କ'ଣ ଶିଖିବା? ସବୁବେଳେ ହସିବା। ତାପରେ ପାହାଡ଼ ଠାରୁ ଆମେ କ'ଣ ଶିଖିବା ନା ପାହାଡ଼ ପରି ଧୀର ରହିବା। ତାପରେ ଏଠି କୋଇଲି, କୋଇଲି ଠାରୁ ଆମେ କ'ଣ ଶିଖିବା? ମଧୁର କଥା କହିବା। ନଦୀ ଠାରୁ ଆମେ କ'ଣ ଶିଖିବା ନା ଆଗକୁ ଆଗେଇ ଯିବା। ଆଉ ଗଛ ଠାରୁ ଆମେ କ'ଣ ଶିଖିବା? ଅନ୍ୟର ହିତ କରିବା। ତାପରେ 2 ନମ୍ବରରେ ଦେଖ, କବିତାଟି ପଢ଼ି ତୁମେ କାହା ପରି ହେବା ପାଇଁ ଚାହୁଁଛ କୁହ, ତାର ଚିତ୍ରକର ଓ ନାମ ଲେଖ। ତମେ କାହା ଭଳି ହେବା ପାଇଁ ଚାହୁଁଛ କୁହ, ଆଉ ତାର ଚିତ୍ର କରିକି ତାର ନାମ ଲେଖ। ତ ମୁଁ ଏଠି ଗଛ ପରି ହେବାକୁ ଚାହୁଁଛି, ତ ଏଠି ମୁଁ ଗଛଟିଏ କଲି ଆଉ ତାର ନାମ ଲେଖିଦେବି କ'ଣ ନା ଗଛ। ଆଉ ଏଠି ପାହାଡ଼ର ଚିତ୍ରଟିଏ କଲି, ଆଉ ପାହାଡ଼ ପରି ସ୍ଥିର ରହିକି ମଜବୁତ ଦୃଢ଼ ହେଇକି ସବୁ କାମ କରିବା ପାଇଁ। ତ ଏଠି କ'ଣ ଲେଖିବି? ଏହାର ନାମ ପାହାଡ଼। ତାପରେ ଦେଖିବା 3 ନମ୍ବର ଦେଖିବା, ତଳ ଲିଖିତ ବାକ୍ୟକୁ ପଢ଼ ଓ ସେହି ଭାବ କବିତାର କେଉଁ ପଦରେ ଅଛି ଦେଖ ଓ ଲେଖ। ତ କ'ଣ ଦେଇଛି? ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ତ ଏଠି କେଉଁ ପଦରେ ଅଛି ନା ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ଖରେ ଦେଖିବା, ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ଏଠି କେଉଁ ପଦରେ ଅଛି ନା ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ତାପରେ ଗ ଦେଖ, ଗରେ ଅଛି ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। କବିତାର ପଦରେ ଅଛି ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ତାପରେ ଦେଖ, ଏଠି ଦେଇଛି, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। 1 ନମ୍ବରରେ କ'ଣ ଅଛି? ନଦୀ ଆମର କ'ଣ ଉପକାର କରେ? ଯେକୌଣସି ଦୁଇଟି ବାକ୍ୟରେ ଲେଖ। ତ ଲେଖିବା, କୃଷକମାନଙ୍କ ପାଇଁ ଜଳର ଆବଶ୍ୟକତା ପୂରଣ କରିଥାଏ। ଖରେ ଲେଖିବା, ଜଳର ଅଭାବ ଦୂର କରିଥାଏ। ତାପରେ 2 ନମ୍ବରରେ କ'ଣ ଦେଇଛି? ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? ଯେକୌଣସି ଦୁଇଟି ବାକ୍ୟରେ ଲେଖ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବି। ତାପରେ ଆଉ ଗୋଟେ ଖରେ ହେଲା, ଅସହାୟ ଲୋକଙ୍କ ଦୁଃଖ ଦୂର କରିବି। ତାପରେ 3ରେ ଦେଖ କ'ଣ ଦେଇଛି? ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। ତୁମମାନଙ୍କର ସାଙ୍ଗ ଥିବେ, ତ ତୁମ ସାଙ୍ଗମାନଙ୍କର ସେଇ ଦୁଇଟି ଗୁଣକୁ ଲେଖିବ। ତ ମୁଁ ଲେଖୁଛି, ସେ ସମସ୍ତଙ୍କ ସହିତ ମିଶିଯାଏ। ଆଉ ଗୋଟେ ଖରେ ହେଲା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରେ। ତୁମେମାନେ ବି ତୁମ ସାଙ୍ଗମାନଙ୍କର ବିଷୟରେ ଏମିତି ଦୁଇ ଧାଡ଼ି ଲେଖିଦେବ। ତାପରେ ଦେଖ, ଏଠି କ'ଣ ଦେଇଛି? ଭାଷାର କଥା ପଢ଼ ଓ ବୁଝ। ଏଠି ଶବ୍ଦ ଦେଇଛି ଆଉ ଏଠି ତାର ଅର୍ଥ ଦେଇଦେଇଛି। ଏଠି ପାହାଡ଼, ପାହାଡ଼ ମାନେ ପର୍ବତ। ନଦୀ, ନଦୀ ମାନେ ନଈ। ଜନ, ଜନ ମାନେ ଲୋକ। ସରି ମାନେ ସମାନ। ତାପରେ ଆଉ କ'ଣ ଅଛି? ସଦାବେଳେ, ସଦାବେଳର ଅର୍ଥ ହେଲା ସବୁ ସମୟରେ। ଏଠି କ'ଣ ଅଛି? ଏକରେ, ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଉପରେ ଆମେ ଯେଉଁ ଶବ୍ଦ ପଢ଼ିଲେ, ଏଥିରୁ ଆମେ ଦୁଇଟି ଶବ୍ଦ ନେବା ଆଉ ତାର ବାକ୍ୟ ଗଠନ କରିବା।
1 ନମ୍ବର ଦେଖିବା। ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସାରଣୀରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଏଠି ଦିଆଯାଇଥବା ଲେଖିଛି, ତ ଏଇଟା ଦିଆଯାଇଥିବା ହେଇଯିବ। ତ ଦେଖିବା, ଉପରେ ସାରଣୀରେ ଆମେ ଯେଉଁ ସବୁ ଶବ୍ଦ ପଢ଼ିଲେ ତାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଏଠି ଦେଖ ଦେଇଛି, ଏଇ ଶବ୍ଦରୁ ଆମେ ଗୋଟେ ନଦୀ ଆଉ ପାହାଡ଼ ନେଇଯିବା। ତ ମୁଁ ନେଲି ଏଠି ନଦୀ, ନଦୀ ବହି ବହି ଯାଉଅଛି। ଗୋଟେ ପାହାଡ଼, ପାହାଡ଼ ପରି ମନକୁ ସ୍ଥିର ରଖିବା। ତାପରେ 2 ନମ୍ବରରେ ଦେଖ, କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖ। ସମତାନ ମାନେ ଆମେ ଉଚ୍ଚାରଣ ସମୟରେ ସମାନ ଶୁଭୁଥିବ। କହିବି ଯେମିତି ରହିବି ସମାନ ହେଉଛି, ସେମିତି ହିତ ଶୀତ, ଯିଏ ସିଏ, ପରି ସରି, ମନ ଧନ। ତାପରେ 3 ନମ୍ବରରେ କ'ଣ ଦେଇଛି? କଥାରେ କ'ଣ କହିବା ଲେଖ। ପରାଏକୁ କଥାରେ କ'ଣ କହିବା ନା ପ୍ରାୟ, କରଇକୁ କରି, ପଥେ ପଥରେ, ବିତରି ହେଇଯିବ ବିତରଣ କରି। 4 ନମ୍ବରରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏହି ସାରଣୀରେ ଅକ୍ଷର ଦିଆଯାଇଛି, ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବା। ନା କ'ଣ ହେଇଯିବ? ପୋଟଳ, ଚାମଚ, ମଟର, କାନ, ମକା, କାଚ, ନରମ, କାମ ଆଉ କାଳ। ତାପରେ ଦେଖ, 5 ନମ୍ବରରେ କ'ଣ ଦେଇଛି? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ବାକ୍ୟକୁ ପଢ଼ିବା। କରିଦେଇଛି, ଚଗଲା ଚଟିଆକୁ ଚଣା ଦେଲା। ଖରେ ଦେଇଛି, ନଟବର ନୌକାରେ ନଦୀ ପାର ହେଲା। ଗରେ ଦେଇଛି, ଜନକ ପନିକିରେ କଖାରୁ କାଟିଲା। ତଳେ ଦିଆଯାଇଥିବା ପଶୁ ପକ୍ଷୀମାନଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। ଏଠି ଦେଇଛି ପଶୁ ପକ୍ଷୀମାନଙ୍କ ନାମ।
ଯେଉଁଟା ବଣରେ ରୁହନ୍ତି ସେମାନଙ୍କ ନାମ ଲେଖିବା। ବାଘ ବଣରେ ରହେ, ତାପରେ ଭାଲୁ, ମାଙ୍କଡ଼, ସିଂହ, ହାତୀ, ମୟୂର, ଠେକୁଆ, ବାର୍ହା, ବିଲୁଆ ଏମାନେ ଜଙ୍ଗଲରେ ରୁହନ୍ତି। ଶୁଣ, ବୁଝ ଓ କୁହ। କ'ଣ ଦେଇଛି? ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ହେଉଛି, ଅଜବ ଏ କଥା ମୁଁ କିଏ? କିଏ ସେଇଟା ତମେମାନେ ଶୁଣିଥିବ, ସେ ହେଉଛି ସାର୍ଟ, ହଁ କି ନାହିଁ? ତାର ହାତ ଦୁଇଟା ଅଛି ହେଲେ ଗୋଡ଼ ନାହିଁ, ତାର ମଥା ଅଛି ଆଉ ମଣିଷକୁ ଗିଳି ଦେଉଛି। ତମେମାନେ ପିନ୍ଧି ଦେଉଛ ତ ତମକୁ ସେ ଗିଳି ଦେଉଛି, ହଁ କି ନାହିଁ? ତାପରେ ଆଉ ଗୋଟେ ଦେଇଛି, ଦେଖିବା। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ? ମାନେ ଦେଖ, ଏଠି ଚିତ୍ର ଦିଆଯାଇଛି। ଦେଖ ଏଇଠି ଦୁଇଟି, ଦେଖ ଏଇ ଦୁଇଟି ବଳଦର ମୁଣ୍ଡ ଆଉ ଏଇଟା ଗୋଟେ ହେଇକି ତିନି ମୁଣ୍ଡ ହେଲା। ଆଉ ଏଇଟା ବଳଦମାନଙ୍କର ଚାରି ଚାରି ଆଠଟି ଗୋଡ଼ ଆଉ ମଣିଷର ଦୁଇଟି ଗୋଡ଼। ତ ଚାରି ଚାରି ଆଠ, ନଅ, ଦଶ, 10ଟି ଗୋଡ଼ ହେଲା ଆଉ ତିନିଟି ମୁଣ୍ଡ ହେଲା। ତ ପିଲାମାନେ, କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହିଲି ପିଲେ,